ଆଉ ଯିବା ଟିକେ ବୁଲିବି ଆସିବା, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। କେତେ ସମୟ ରୁମ୍ରେ ପଡ଼ିକି ରହିବି ନା। ଆଉ ଟିକେ ମୋ ଭିଡ଼ିଓ କେରଳ ଲାଗେ। ଏବେ ମୁଁ ପହଞ୍ଚିଗଲି ଯୋଉଠି ଆପଣମାନଙ୍କୁ କହୁଥିଲି ଆଉ ଦେଖଉଛି କାହା ଘରକୁ ମୁଁ ଆସିଛି ଆଜି ହେଲା। ବଟ୍ ମାନେ କିଛି ଗୋଟେ ଇସ୍ୟୁ ରହିଯାଇଛି, ସେଇ ପାଇଁ ମୁଁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ଦେଇପାରୁନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ତାର ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ତମ ଭାଇ ପୁରା ଏବେ ସବୁ କିଛି କାମ ସାରି ଦେଇଛି ଆଉ ଏବେ ରେଡ଼ି ହେଇକି ବାହାରିଛି, ଯିବି ବାରିପଦା। ଆଉ କାହିଁକି ଯାଉଛି, ଆପଣମାନେ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ବହୁତ ସ୍ପେଶାଲ ପର୍ସନ୍ ଜଣଙ୍କ ସହିତ ମୁଁ ଦେଖା କରିବା ପାଇଁ ଯାଉଛି ଆଜି। ଯେହେତୁ ଟିକେ ଫାଙ୍କା ଥିଲି, ମୁଁ କହିଲି ଚାଲ ଆଉ ଯିବା ଟିକେ ବୁଲିବି ଆସିବା, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। କେତେ ସମୟ ରୁମ୍ରେ ପଡ଼ିକି ରହିବି ନା। ଆଉ ତାପରେ ବି ସେକେଣ୍ଡ ବାରିପଦାରେ ଗୋଟେ କାମ ବି ଅଛି, ସେଇଟା ବି ହେଇଯିବ। ଆଉ ମୁଁ ସବୁ ଡିଟେଲ୍ସ କହିବି ଆପଣମାନଙ୍କୁ, ଆପଣ ଖାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆଉ ବହୁତ କିଛି ମଜାମସ୍ତି ଆଉ ବହୁତ କିଛି ଜିନିଷ ଆପଣମାନେ ଏଇଟାର ଜାଣିବେ, ଠିକ୍ ଅଛି? ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ଅଲରେଡ଼ି ପାଖାପାଖି ବାଜିଲାଣି କେତେଟା? 10ଟା 57। ମୋତେ ଫାଷ୍ଟ ବୋଧେ ଘରକୁ ଯିବା ପାଇଁ ପଡ଼ିବ। ଦେଖାଯାଉ କ'ଣ କରିବା, ମୁଁ ଜାଣିନାହିଁ। ଆଉ ଦେଖାଯାଉ କ'ଣ ହେଉଛି ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ମାନେ ଦୁଃଖ ଖବର, ମାନେ ମୋ ପାଇଁ ବି ଦୁଃଖ ଖବର। ଆଉ ଆପଣମାନେ ଦେଖି ଯେଉଁମାନେ ସବୁ ମୋର ଡେଲି ବ୍ଲଗ୍ ଦେଖୁଥିବେ, ସେମାନେ ଜାଣୁଥିବେ ମୁଁ ଡେଲି ବ୍ଲଗ୍ ଯେହେତୁ ଅପଲୋଡ଼ କରେ। ଏବେ 2 ଦିନକୁ 3 ଦିନକୁ ଥରେ ଗୋଟେ ଗୋଟେ ବ୍ଲଗ୍ ଆସୁଛି ଆଉ ଟିକେ ଡିଲେ ଚାଲୁଛି ବ୍ଲଗ୍। ଆଉ କାହିଁକିନା ସାଙ୍ଗମାନେ, ମୋର ଏକ୍ଜାମ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍ ଅଛି, 27 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଆଉ ସେଥିପାଇଁ ବି ମୁଁ ବହୁତ ଡିଲେ ଟିକେ ବ୍ଲଗ୍ ମାନେ ପକାଉଛି, କାହିଁକିନା ସବୁ ଏଡ଼ିଟ୍ ଫେଡ଼ିଟ୍ କଲାବେଳକୁ ଟାଇମ୍ ଯାଉଛି ନା, ଆଉ ପଢ଼ିବା ପାଇଁ ଟାଇମ୍ ହେଉନାହିଁ। ସେଥିପାଇଁ ବି ଟିକେ ଚାଲିଛି ଆଉ ଚାଲିଛି। ଆପଣମାନେ ଖାଲି ଟେନସନ୍ ନିଅନ୍ତୁ, ଖାଲି ଏକ୍ଜାମ୍ ସରିଯାଉ, ପୁଣି ଡେଲି ବ୍ଲଗ୍ ଯେମିତି ଆସିବା କଥା ଆସୁଥିବ। ବଟ୍ ଟିକେ ସେତେ ପର୍ଯ୍ୟନ୍ତ ଆପଣମାନେ ତୁମ ଭାଇକୁ ଟିକେ ସପୋର୍ଟ ଦେଉଥାନ୍ତୁ, ଠିକ୍ ଅଛି? ଆଉ ମୋ ମୁହଁର ଝାଳ ଦେଖି ଜାଣିଛନ୍ତି କେତେ ଗରମ କରୁଛି ଲିଟରାଲି। ଏ ଖରା ଯେମିତି ଦେଇଛି ନା ଭାଇ, ମୁଣ୍ଡ ଫଟା ଖରା ହେଲା। ଆଉ ଚାଲନ୍ତୁ ଯିବା ମାନେ। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି ଘରକୁ ଯିବାର ଥିଲା, ବଟ୍ ଘରକୁ ଗଲିନି, କାହିଁକିନା ମନା କଲେ ମୋତେ। ଆଉ କହିଲେ କାହିଁକି ଆସିବୁ ବେକାରଟା, ତୁ ପଳା ତୋ କାମରେ, କାମ ସାରିକି ଆରାମସେ ଆସିବୁ ହେଲା। ତାପରେ ମୁଁ ବି ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ ଏନ୍ଏଚ୍ର ଅଛି ଏବେ। ମୁଁ କହିଲି ଯାହା ହଉ ସାଙ୍ଗମାନେ ଟିକେ ଅପଡେଟ୍ଟା ଜଣେଇଦେବା। ଆମର ସ୍କୁଟିକୁ ବି ଖାଇତେ ଦେଇ ଦିଆଯାଇଛି, ତାର ବି ପେଟ ଫୁଲ୍ ହେଇଯାଇଛି। ଏବେ ଆମ ଜର୍ଣ୍ଣିଟିକୁ ଷ୍ଟାର୍ଟ କରିବା। ବଟ୍ ଗୋଟେ ହିଁ ଜିନିଷ ମାନେ ଦୁଃଖ ଲାଗୁଛି, ଖରାଟା। ମାନେ ଜଷ୍ଟ ବାହାରିଲା ବେଳେ ଟିକେ ହାଲକା ଖରା ଦେଇଥିଲା, ବଟ୍ ଏବେ ଏତେ ଜୋରସେ ଦେଲା ଯେ ମାନେ କହିବା ବାହାରେ ହେଲା। ମୁଣ୍ଡ ଖରାପ ଖରା ଦେଇଛି। ବଟ୍ କ'ଣ କରିବା, ଯିବା ପାଇଁ ତ ପଡ଼ିବ ହେଲା। ଆଉ ଯେହେତୁ କଥା ଦେଇଦେଇଛି, ଆପଣ ପୁରା ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ମୁଁ କାହା କଥା କହୁଛି ହେଲା। ଆଉ ଚାଲନ୍ତୁ ଯିବା, ଆମ ଜର୍ଣ୍ଣିଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ପହଞ୍ଚିଗଲି ବାରିପଦା। ଆଉ ବାରିପଦା ପହଞ୍ଚିଲା ପରେ ଫାଷ୍ଟ କିଏ ଟିକେ ଆସିଛି ଦେଖିଦିଅନ୍ତୁ ଆପଣମାନେ। ଜଗା ଘରକୁ ଆସିଛି। ଆଉ ଜଗାଟା ବିଚରା ଛୁଟା ହେଇଯାଇଛି ଗୋଡ଼ ଆକ୍ସିଡେଣ୍ଟ କରିକି ହେଲା ନା ବେ ଜଗା? ତୁ ଟିକେ କହ ଟିକେ ଆମ ସାଙ୍ଗମାନଙ୍କୁ କିସ କହ।
କିସ କହିବି?
ହେଁ?
କିସ କହିବି?
ତୁ କହ ଟିକେ, ମୋ ଭିଡ଼ିଓ କେରଳ ଲାଗେ। ଏଇଟା ଦେଖୁନି ଶୁଆ। ହଁ, ହଉ ବୁଲା। ଆଉ ଚାଲନ୍ତୁ ଏବେ ଯିବା, ଆପଣମାନଙ୍କୁ କହୁଛି ବାରିପଦା ମୁଁ କେଇଥିପାଇଁ ଆସିଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଏବେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଯୋଉଠି ଆପଣମାନଙ୍କୁ କହୁଥିଲି ଆଉ ଦେଖଉଛି କାହା ଘରକୁ ମୁଁ ଆସିଛି ଆଜି ହେଲା। ଦେଖିପାରୁଥିବେ ଭାଇ, ଟିକେ ହାଇ କରିଦିଅ।
ହାଇ।
ଭାଇଙ୍କର ଇଣ୍ଟ୍ରୋଡ୍ୟୁସ୍ ମୁଁ ରୁମ୍କୁ ଗଲେ ଦେବି ହେଲା। ଆଉ ଏପଟେ ଦେଖିପାରୁଥିବେ ଜଗା ଯେହେତୁ ଛୁଟା ହେଇଯାଇଛି, ତାର ପ୍ରତିକାର କରାହଉଛି। ଏଟା ଖୋଲୁନି ବେ। ଏଠି ପୂଜା କରନ୍ତି କି ଏଇ ଗଛଟା?
ହଁ।
ଏଟା କିସ ଗଛଟା, କିସ ନାଁଟା?
ଇଏ ହଉଛି ଗୋଟେ ଗଛ ନାମ ଏଟା। ସେଇଠୁ ଖାଞ୍ଚିକି
ରୁମ୍ ଭିତରେ ଯାଇ ଲଗେଇଥାନ୍ତି ନା?
ତାକୁ ରୁମ୍ ଭିତରେ ବି ଟିକେ ନେଇଯା ହେଲା।
ହଁ।
ଲଗେଇବୁ ତାକୁ, ଇଏ ଦେଇକି ଲୁଣ ଦେଇକି ଟିକେ ଘଷିବୁ, ତାପରେ କିଛି ସମୟ ପରେ ଭଲ ହେଇଯିବ। ଏନେ।
ଗୋଟେ ଭାଙ୍ଗି ଦିଅ ବାସ୍। ଚା ଜଗା ଏଥର ଚାଲିବ, ଧୀରେ ଧୀରେ ଚା।
ଦଶା ଖରାପ ପଡୁନି, କିସ ହବ?
କିସ କରିବା, ଅବସ୍ଥା ଖରାପ ଜଗାର ପୁରା। ତା ରୁମକୁ ଗଲା ପରେ ତ ଲଗେଇ ଦେଇ ଚାଲିବ ଠିକ ସେ, ଜଣା ପଡ଼ିବ କି ନାହିଁ କି। ଦେଖିପାରୁଥିବେ ପହଞ୍ଚିଗଲି ଭାଇଙ୍କ କ୍ୱାର୍ଟରରେ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଯାଇକି ମୁଁ ଆପଣମାନଙ୍କୁ ଭାଇଙ୍କର ଇଣ୍ଟ୍ରୋଡ୍ୟୁସ୍ ଦଉଛୁ। ଆଉ ଯେଉଁମାନେ ସବୁ ନୂଆ ବ୍ଲଗ୍ ଯେଉଁମାନେ ଦେଖୁଥିବେ, ଜାଣିନଥିବେ, ମୁଁ ପହଞ୍ଚିକି ଦେଖାଉଛି ହେଲା। ଏବେ ମୁଁ ଭିତରେ ପହଞ୍ଚିଗଲି ଆଉ ଦେଖିପାରୁଥିବେ ଭାଇ, ଆଉ ଭାଇ ବି ରୋଷେଇ କରୁଛନ୍ତି ଦେଖିପାରୁଥିବେ। ଭାଇ, କ'ଣ କରୁଛ ଆଜି? ଏଇଟା ମାଛ।
ମାଛ।
ଆଉ ଭାଇ ମାଛ ହଉଛନ୍ତି। ଆଉ ଭାଇଙ୍କର ଏଇଟା ଛୋଟିଆ ଘର ଗୋଟେ, ଆଉ ଛୋଟିଆର ବଡ଼ ଘର ଏଇଟା। ବହୁତ ବଢ଼ିଆ ସଜେଇଛନ୍ତି ଦେଖିପାରୁଥିବେ। ଏଇଟା ଗୋଟେ ଠାକୁର ଘର ଅଛି ଛୋଟ ବାଲା। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ମୋତେ କାହିଁ ଲାଗୁଛି ଭାଇ ବୋଧେ ସବୁ ଆୱାର୍ଡ଼ ନେଇଯାଇଛନ୍ତି। ଦେଖିପାରୁଥିବେ ସବୁ ଆୱାର୍ଡ଼ ଯେତିକ ଏଇଠି ବୋଧେ ଭାଇଙ୍କର ଅଛି, ପୁରା ପୁରା ଭର୍ତ୍ତି। ଆଉ ଭାଇଙ୍କର ଇଣ୍ଟ୍ରୋଡ୍ୟୁସ୍ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେବି, ଆଉ ଆପଣମାନେ ବ୍ଲଗ୍ଟା ଦେଖନ୍ତୁ ହେଲା।
ମୁଁ ଦେବି ହେଲା। କିବା ତ ସାଙ୍ଗମାନେ, ଆସିଲା କତିରୁ ଭାଇ ଖାଲି ଆମ ଚର୍ଚ୍ଚାରେ ବ୍ୟସ୍ତ କହିଛନ୍ତି। ଏପଟେ ଆମର ଏଇ ସରବତ ବି ପ୍ରିପେୟାର କରୁଛନ୍ତି। ଏଠି କିସ ସରବତ କହିଲେ ଭାଇ? ଭୁସି ସରବତ।
ଭୁସି ତାଳ ମିଶିରି, ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ପାଇଁ ନା। ଆସିଲା ପରେ ବି ଭାଇ ରେଡି କରିସାରିଲାଣି ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ। ଏରକମ ଭାଇ, ତମେ ଡେଲି ଚର୍ଚ୍ଚା କର, ମୁଁ ଡେଲି ଆସିବି। ତାପରେ ମୁଁ ମୋ ଘର ହେଇଗଲେ ମୁଁ ତମକୁ ଡାକିବି, ଆମ ଘରକୁ ବି ଯିବ।
ନିହାତି। ମୋର ତ ବେତନଟି ବୋଧେ ଟ୍ରାନ୍ସଫର।
ଟ୍ରାନ୍ସଫର ନା? ବେତନଟି ମାନେ ତ ମଜା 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 ହିଁ ମଜା। ବଢ଼ିଆ ଲାଗୁଛି କିନ୍ତୁ ଘରଟା, ଛୋଟିଆ ଘର କିନ୍ତୁ ବଢ଼ିଆ ଲାଗୁଛି ଏରକମ। ଏପଟେ ଦେଖିପାରୁଥିବେ ଜଗା ବାବୁ। ଏବେ ତମକୁ ଆରାମ ଲାଗୁଛି ନା? ଆରାମ ଲାଗୁଛି ନା ତମକୁ?
ବୋକିବି ପୁଣି।
ସାଙ୍ଗମାନେ, ଏଇଟା ଯେ ଆମର ଭୁସି କହୁଛନ୍ତି, ଏଇଟା ଆକ୍ଚୁଆଲି ଆମରି ଭାଷାର ମୟୂରଭଞ୍ଜ ଷ୍ଟାଇଲ। ଏଇଟା ଆକ୍ଚୁଆଲି ଇସବଗୁଲ କୁହନ୍ତି। ମୁଁ ଖାଇଛି କିନ୍ତୁ ଜାଣିପାରିଲିନି, ଖାଇଲା ପରେ ଜାଣିଲି ହେଲା। ଗୋଟେ ଜଗା ବି ପିଇ ସାରିଲେଣି, ଦେଖିପାରୁଥିବେ, କିନ୍ତୁ ଭାଇ ପିଉନାହାନ୍ତି।
ମୁଁ ଖାଇସାରିଛି।
ଖାଇସାରିଛ ନା ସକାଳୁ?
ଖାଇସାରିଛି।
ବଢିଆ ଲାଗୁଛି ଆକ୍ଚୁଆଲି, ପେଟ ଥଣ୍ଡା ପାଇଁ ପିଅନ୍ତି।
ଖରାରୁ ଆସିବ ଆଉ ଖାଇକି ଶାନ୍ତି ଲାଗିବ।
ତାଳ ମିଶ୍ରି ବି ମିକ୍ସ ହେଇଛି, ବଢିଆ ଲାଗୁଛି। ସାଙ୍ଗମାନେ, ବହୁତ ସମୟ ପରେ ଆମର କଥାବାର୍ତ୍ତା ସରିଯାଇଛି ସବୁ କିଛି, ଆଉ ସେଟା ସବୁ ସିକ୍ରେଟ୍ କଥାବାର୍ତ୍ତା, ସେଟା ଆପଣମାନଙ୍କ ସହିତ ସେୟାର କରିପାରିବାନି। ଆଉ ସେୟାର କଲେ ବହୁତ କିଛି କାଣ୍ଡ ହେଇଯିବ ହେଲା। ତାପରେ ଏବେ ଦ୍ୱିପହରକା ଟାଇମ୍, ଆଉ ଆମର ଖାଇବା ବି ଭାଇ ସବୁ ପ୍ରସ୍ତୁତ କରିଦେଇଛନ୍ତି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏପଟେ ଅଛି ମସରୁମ୍, ଆଉ ଏପଟେ କଲରା ଭଜା, ଆଉ ଏଇଟା ଗୋଟେ କିସଟା ଭାଇ? କଲରା ଆଳୁ ଭର୍ତ୍ତା, ଆଉ ଏପଟେ ଡାଲି, ଆଉ ଏପଟେ ଭାତ।
ଆଳୁ ଚଟଣି, ଆଳୁ ଭର୍ତ୍ତା।
ଆଉ ଜଗାର ବି ଖାଇବା ଦେଖିପାରୁଥିବେ, ଦହି ଆଉ ସ୍ପେଶାଲ ମାଛ ଭଜା ଆଉ ଡାଲି। ଆଉ ଜଗା ବି ବସିକି ଖାଉଛୁ, ଆଉ ଭାଇ ବି ଏଠି ଆମର ଖାଉଛନ୍ତି। ଭାଇ, କେରମ ନିଜ ରାନ୍ଧିଛ, କେରମ ଲାଗୁଛି ଭାଇ କୁହ?
ଭଲ ଲାଗୁଛି, ନିଜେ ରାନ୍ଧିକି ତ ଖାଉଛେ ସବୁବେଳେ।
ଭାଇଙ୍କର ବି ଖାଇବା ଅଛି। ଆଉ ଚାଲନ୍ତୁ, ମୁଁ ବି ଥରେ ଟ୍ରାଏ କରେ ଭାଇଙ୍କ ହାତ ତିଆରି, ଦେଖିବା କେମିତି ଲାଗୁଛି ହେଲା। ତୁ ତ ଖାଇନି ବି, ସୁର କରି ଭଲ ଲାଗୁଛି।
ଏ ଖାଇଛୁ।
ମସ୍ତ ଅଛି। ଭାଇଙ୍କୁ ଯିଏ ବାହା ହେଇଛି, ସେ ବାହା ହେଇଛନ୍ତି ଯିଏ ଭାଉଜ, ସେ ପୁରା ଆରାମରେ ରହୁଥିବେ, ବହୁତ ଭାଗ୍ୟବାନ। ସବୁ ଜାଣିଛନ୍ତି ଭାଇ।
ଆମେ ତ କିଛି ଜାଣିନେ।
ନା, ଆମେ ତ କିଛି ଜାଣିନେ।
ଖାଲି ମ୍ୟାଗି ଛଡା କିଛି ଜାଣିନେ।
ବାସ୍, ଆମେ ଖାଲି ଖାଇବା ଉପରେ କଥା।
ମ୍ୟାଗି ଛଡା ଆମେ କିଛି ଜାଣିନେ।
ଆଉ ଚାଲନ୍ତୁ ଖାଇବା, ତାପରେ କଥା ହବା ହେଲା। ସାଙ୍ଗମାନେ, ଏକାଥରେ ଦେଖୁଥିବେ ଆପଣମାନେ କେତେଟା ବେଳେ, ମୁଁ ଟାଇମ୍ ଦେଖିଦେଉଛି। ଦେଖିପାରୁଥିବେ 4ଟା 14 ହେଲାଣି। ଆମେ ଭାଇଙ୍କ ରୁମ୍ରୁ ପଳେଇ ଆସିଥିଲୁ, ମାନେ ଶୋଇ ଶୁଆକି ଏବେ ଜଷ୍ଟ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ମେଘଟା କେତେ ଜୋରସେ ଉଠେଇଲାଣି, କାହିଁକିନା ମୋତେ ପୁଣି ରିଟର୍ନ କରିବାର ଅଛି ବେତନଟିକୁ। ଆଉ ଜଗାକୁ ଛାଡ଼ିତେ ଆସିଛି, ତାଙ୍କର ଏଇଟା ତାଙ୍କ ଏରିଆ, ବୁଝିପାରିଲେ ନା, ଦେବେନ୍ଦ୍ରପୁର। ଆଉ ଯେଟା ମୁଁ ଆପଣଙ୍କୁ ଫାଷ୍ଟରୁ କହୁଥିଲି, ଆଉ ଭାଇ କ'ଣ କରନ୍ତି କ'ଣ ନାହିଁ, ମୁଁ ସେଟା ସବୁ କହିଥିଲି ଆପଣମାନଙ୍କୁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ଦେବି ବୋଲି, ବଟ୍ ମାନେ କିଛି ଗୋଟେ ଇସ୍ୟୁ ରହିଯାଇଛି, ସେଇ ପାଇଁ ମୁଁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ଦେଇପାରୁନାହିଁ। ଆଉ ଆପଣ ଦେଖିଦିଅନ୍ତୁ, ସିଏ ହେଲା ଗୋଟେ ମୋର ଭାଇ, ଗୋଟେ ସମ୍ପର୍କୀୟ, ଠିକ୍ ଅଛି। ଆଉ ଚାଲନ୍ତୁ, ଏମିତି ତାଙ୍କ ସହିତ ମିଳାମିଶା ହେବ, ଆପଣମାନେ ଦେଖିବେ। ଆହୁରି ଆଗକୁ ମସ୍ତ ମସ୍ତ ବ୍ଲଗ୍ ଆସିବ, ଆପଣ ଖାଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ ହେଲା।
3ଟାରୁ ଦେଖିବ ଗାଁ।
ଆଉ ସେଇଟା କହିହେବନି, ସେଇଟା ଗୋଟେ ସରପ୍ରାଇଜ୍ ଅଛି। ଯଦି ଭଗବାନଙ୍କର ଇଚ୍ଛା ରହିଲା ତ ତାହେଲେ ହେବ, ନଚେତ ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ଯିବା, ଜଗାକୁ ଛାଡ଼ିଦେବା ତାଙ୍କ ଘରେ, ତାପରେ ପୁଣି ମୋତେ ରିଟର୍ନ କରିବାର ଅଛି ବେତନଟିକୁ ହେଲା। ଚାଲନ୍ତୁ ସାଙ୍ଗମାନେ, ଯାଉ ଭଗବାନଙ୍କ ଦ୍ୱାରୁ। ଆଉ ଆସିଲା ବେଳେ ବର୍ଷା ହେଲାନି, ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ବି ସେପଟ ସାଇଡ଼୍ ଉଠେଇଛି, ବଟ୍ ଯାହା ହଉ ବର୍ଷା ହେଲା ନାହିଁ। ଭଲ ଭଲ, ଯାହା ହଉ ହଷ୍ଟେଲରେ ପହଞ୍ଚିଗଲି, ଦେଖିପାରୁଥିବେ ହେଲା। ଯାହା ହଉ ଭଗବାନ ଟିକେ କଥା ଶୁଣିନେଲେ ମୋର ହେଲା। ଆଉ ଆସିଲା ବେଳେ ଜାଣିଥିବେ ମୋର ଆଖିରେ ପଡ଼ିବାଟା ସୁନିଶ୍ଚିତ, ପୋକ ପଡ଼ିକି ପୁରା ନାଲି ହେଇଗଲାଣି ଆଖିଟା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା ହାଲକା। ଆଜି ସଣ୍ଡେଟା କେମିତି କଟିଗଲା କିଛି ଜଣା ବି ପଡ଼ିଲାନି ହେଲା। ଆଉ ସେ ଭାଇଙ୍କ ସହିତ ମଜାମସ୍ତି ହେଇକି ବହୁତ କିଛି ମଜାମସ୍ତି, ଅଫ୍ କ୍ୟାମେରା ବହୁତ କିଛି ମଜାମସ୍ତି ହେଇଛି, ସେଟା କହିହେବନି ହେଲା, ସେଟା ସବୁ ସିକ୍ରେଟ୍। କାହିଁକିନା ସେ ଯେଉଁ ପୋଷ୍ଟରେ ଅଛନ୍ତି ମୁଁ ସେଇଟା ରିଭିଲ୍ କରିପାରିବିନି, ଆଉ ଯଦି ରିଭିଲ୍ କରିଦେଲି ସେଇଟା ପୁଣି ବୁଝିପାରୁଛନ୍ତି ନା, ଉପର ଉପର ଲେଭେଲକୁ ପଳେଇବ। ସେଇ ପାଇଁ ଆପଣମାନେ ସେତିକି ଜାଣିଥାନ୍ତୁ, ସେ ଗୋଟେ ମୋ ରିଲେଟିଭ୍ର ଭାଇ, ଭଲ ଭାଇଟା ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଏବେ ଦେଖୁଥିବେ ସନ୍ଧ୍ୟା ହେଇଗଲାଣି, ଆଉ ଆସିକି ମୁଁ କିଛି ଲେଖାଲେଖି ବାକି ଥିଲା ଆଉ ସାରି ଦେଇକି ତାପରେ ଟିକେ ରେଷ୍ଟ ନେଇଯାଇଛି, କାହିଁକିନା ଭଲ ଲାଗୁନଥିଲା। ଏବେ ଶୋଇକି ଉଠି ସାରିଛି। ତାପରେ ମାର୍କେଟ ବି ଏବେ ଯାଇଥିଲି, ଆଉ ମାର୍କେଟ ଆଜି ଆପଣମାନେ ଦେଖନ୍ତୁ କ'ଣ ଆଣିଛି, ଆଳୁ କଷା ନେଇ ଆସିଛି, ଆଉ ଏପଟେ ରୁଟି ଅଛି, କାହିଁକିନା ଆମ ହଷ୍ଟେଲରେ ଏବେ ରୁଟି ହେଉନାହିଁ, ଆଉ ପଖାଳ ଦେଉଛନ୍ତି, ଆଉ ପଖାଳ ଖାଇ ହେବନି ହେଲା, ରାତିରେ ପଖାଳ ଖାଇବାଟା ଭଲ ନୁହେଁ, ସେଥିପାଇଁ ରୁଟି ବି ନେଇ ଆସିଛି। ଆଉ ଚାଲନ୍ତୁ ଯିବା ଖାଇବା ଆଗେ ଶାନ୍ତିରେ, କାହିଁକିନା ଭୋକ ବି ପ୍ରବଳ ଜୋର କଲାଣି, ପାଖାପାଖି 9ଟା 25 ହେଲାଣି, ଠିକ୍ ଅଛି। ଆଉ ଚାଲନ୍ତୁ ଖାଇବା। ଆଉ ଏଇ ଭିଡ଼ିଓଟାକୁ ରଖିବା, କାହିଁକିନା ସାଙ୍ଗମାନେ ଆଉ ବେଶୀ କିଛି କରତେ ହିଁ ନାହିଁ ଆକ୍ଚୁଆଲି। ଏବେ ଯିବି, ସେ ଏଡ଼ିଟ୍ ଫେଡ଼ିଟ୍ ଅଛି ବାକି, ଆଉ ଯାହା ବାକି ପଢ଼ାପଢ଼ି ଅଛି ବାକି ସେସବୁ କମ୍ପ୍ଲିଟ୍ କରିବି, ଠିକ୍ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ କହିବାର ଥିଲା ଗୋଟେ ଅପଡ଼େଟ୍, ଯେଉଁଟା ମୁଁ କହିଥିଲି ଫାଷ୍ଟରୁ, ଏବେ କିଛି ଦିନ ହେବ ଟିକେ ଡିଲେ ଭିଡ଼ିଓ ଆସିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଖାଲି ଧୈର୍ଯ୍ୟ ସହ ଥାଆନ୍ତୁ ହେଲା। ଆଉ କାହିଁକିନା ମୋର ଏକ୍ଜାମ୍ ଆସୁଛି 27 ତାରିଖ ତ, ମାନେ ଆର ସୋମବାର ଏକ୍ଜାମ୍ ଆସୁଛି, ଆଉ ସେଇ ପାଇଁ ବି ଭିଡ଼ିଓ ସେଇ ପାଇଁ ଡିଲେ ଛାଡ଼ିବି ହେଲା। କାହିଁକିନା ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି କରତେ ପଡ଼ିବ। ଆଉ ଭିଡ଼ିଓ ତ ଜାଣିଥିବେ ଆପଣମାନେ, ଭିଡ଼ିଓକୁ ମ୍ୟାନେଜ୍ କରିକି, ଦୁଇଟାକ ମ୍ୟାନେଜ୍ କରିକି କଲାବେଳକୁ ବହୁତ ମାନେ ମୋତେ ବହୁତ ହେକ୍ଟିକ୍ ହେଇଯାଉଛୁ। ମାନେ ପ୍ରପର୍ ଗୋଟେ ରେଷ୍ଟ, ମାନେ ଏଡିକ୍ୱେଟ୍ ଆମାଉଣ୍ଟ ଗୋଟେ ସ୍ଲିପ୍ ନେଇପାରୁନି। ତାଫଳରେ ପୁଣି ଜିମ୍ ବି ସ୍କିପ୍ ହେଇଯାଉଛୁ, ଆଉ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ର ହେଲା। ଆଉ ସେଗୁଡ଼ା ସବୁ ମାନେ ସେୟାର କରିହେବନି। ବାସ୍ କରିବି ସେୟାର, ବାସ୍ ଟାଇମ୍କୁ ୱେଟ୍ କରନ୍ତୁ, ସବୁ କିଛି ଆପଣମାନଙ୍କୁ କହିବି, ଯେହେତୁ ଆପଣମାନେ ଗୋଟେ ଛୋଟ ପରିବାର ମୋର ନା। ଆଉ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବାନି, ଆପଣମାନେ ବୋର୍ ହେଇଯିବେନି। ଠିକ୍ ଅଛି, ଯାଆନ୍ତୁ ଖାଇବେ, ଶୋଇବେ, ଆଉ ମୁଁ ବି ଯିବି। ଠିକ୍ ଅଛି, ଚାଲନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିକି ଯିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ଯେ ରେଡ୍ କଲର୍ ବଟନ୍ ଦେଖୁନ, ଆକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ଯିବେ। ଠିକ୍ ଅଛି, ମୁଁ ରହିଲି, ଦେଖା ହେବ ଫ୍ରେଶ୍ ଏକ ନୂଆ ବ୍ଲଗ୍ରେ। ବାଏ।